ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତ। ଆକାଶ ମାର୍ଗରୁ ଦେଖିବେ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ। ରାଜ୍ୟ ସରକାରଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। ଗସ୍ତ ପୂର୍ବରୁ ଏୟାରପୋର୍ଟରେ ଏସ୍ପିଜିର ଯାଞ୍ଚ। ଆସନ୍ତା 5 ବର୍ଷରେ ଆହୁରି ନିର୍ଦ୍ଦିଷ୍ଟ ହେବ ପାଣିପାଗ ଆକଳନ। ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କହିଲେ, ଅମ୍ପନ ଏକ ସଫଳ କାହାଣୀ। ବାଲେଶ୍ୱର ଓ ସମ୍ବଲପୁରରେ ବସିବ ଡପଲର ରାଡର। ଜୁନ୍ 1ରୁ ଟ୍ରେନ୍ ଚଳାଚଳ। ଆଜିଠାରୁ କାଉଣ୍ଟରରେ କଟାଯିବ ରିଜର୍ଭେସନ ଟିକେଟ୍। ପୂର୍ବତଟ ରେଲୱେର 12 ଷ୍ଟେସନରେ ମିଳିବ ଟିକେଟ୍। ଜନସେବା କେନ୍ଦ୍ରରେ ମଧ୍ୟ ହେବ ଉପଲବ୍ଧ। ସୋମବାରଠୁ ଘରୋଇ ବିମାନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। 3 ମାସ ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଟର୍ମିନାଲରେ ପହଞ୍ଚିବେ ଯାତ୍ରୀ। ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ। ବ୍ୟାଙ୍କ ସେବା ସ୍ୱାଭାବିକ ଲାଗି ନିଷ୍ପତ୍ତି। ପୂର୍ବଭଳି ସମସ୍ତ କର୍ମଚାରୀଙ୍କୁ ନେଇ ଦିନ 10ଟାରୁ 4ଟା ଯାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ। ଚିଠି ଲେଖିଲା ଅର୍ଥ ବିଭାଗ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ମନ୍ଦିରରେ ଗହଳି ଏଡ଼ାଇବାକୁ ଯାଜପୁର ବିରଜା, ଜଗତସିଂହପୁର ଏବଂ ଭଦ୍ରକର ସବୁ ମନ୍ଦିରରେ 144 ଧାରା ଜାରି।